ଦେଖାନି ଆଳି ଅପା, ପିଲର ପଛପଟୁ ତୋ ଶାଢୀ କାନି ଦେଖାଯାଉଛି। ଜଲ୍ଦି ତଳକୁ ଆସ, ଆମେ ଜମା ଆଉ ଡେରି କରିପାରିବୁନି।
ଇଏ ନିଶ୍ଚୟ ନାଟକ କରୁଛନ୍ତି, କିନ୍ତୁ କାହିଁକି?
ଆଳି ପିଇସି ପିକନିକ୍ ଯିବାକୁ ଡରୁଛନ୍ତି, କାରଣ ଅରିନ୍ଦମ ସେଠି ଆଟାକ୍ କରିବ। କିନ୍ତୁ ମୋତେ ୟାଙ୍କୁ ସାଙ୍ଗରେ ନେଇକି ଯିବାର ଅଛି, କାରଣ ସେଠି ଯାହା ବି ହେବ ସିଏ ତାଙ୍କ ନିଜ ଆଖିରେ ଦେଖିବେ ନା।
ଆକ୍ଚୁଆଲି ହେଡେକ୍ ହେଉଛି, ମାଇଗ୍ରେନ୍ ଷ୍ଟାର୍ଟ ହେଇଯାଇଛି, so I need rest. ମୁଁ ଯାଇପାରିବିନି, I am so sorry.
ଆପଣ ପରିବାର ଠାରୁ ଅଲଗା ନୁହନ୍ତି ଆଳି ଆଣ୍ଟି, ଆପଣଙ୍କୁ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ।
ହେଇ, ତୁ ମୋତେ ବାଧ୍ୟ କରିପାରିବୁନି ଏମିତି ମୋତେ ଯିବା ପାଇଁ। ମୋ ଇଚ୍ଛା ମୁଁ ଯିବି କି ନ ଯିବି, ମୁଁ ଯାଇପାରିବିନି ବାସ୍।
ରୁହ ଆଳି।
ହଁ, ବାଧ୍ୟ କରୁଛି। ପରିବାର ସହିତ ରହିବାର ଅଛି ତ ପରିବାର ସାଙ୍ଗରେ ପାଦ ସହିତ ପାଦ ମିଶାଇ ଚାଲିବାକୁ ପଡ଼ିବ। ଚାଲ ଚାଲ ମୋ ସାଙ୍ଗରେ।
ଭାଉଜ, ହେଡେକ୍ ହେଉଛି, ସୋ ସେଥିପାଇଁ।
ଚାଲ ମୋ ସାଙ୍ଗରେ।
ଭାଉଜ,
କହିଲି ନା, ଚାଲ।
ଭାଉଜ, ମୋ ହାତ ଛାଡ଼ନ୍ତୁ ନା, ମାଇଗ୍ରେନ୍ ଷ୍ଟାର୍ଟ ହେଇଯାଇଛି ଭାଉଜ।
ଆଉ ଚାଲ, ଆଉ କାହିଁ ଛିଡ଼ା ହେଇକି ରହିଲ? ଆଜି ପିକନିକ୍ ଯିବା ଶୁଣିକି ମୁଁ ଭାରି ଏକ୍ସାଇଟେଡ୍ ଅଛି। ଚାଲ ଚାଲ, ଲେଟ୍ କର, ଚାଲ।
ମୁଁ ବି ଆଶା କରୁଛି ସେଠି ଯାହା ବି ହବ ଭଲ ହବ।
ଆରେ ବାহ ଭାଇ, ତୋ ସାଙ୍ଗର ଫାର୍ମ ହାଉସଟା ମାନେ ବହୁତ ବଢିଆ ହେଇଛି। ଆଜି ସମସ୍ତେ ମିଶିକି ପୁରା ଫୁଲ ମଜା କରିବା।
ଏ ଫାର୍ମ ହାଉସ୍ କ'ଣ ମ, ମତେ ଖୋଲା ଜାଗା ଭାରି ପସନ୍ଦ ଲାଗେ। ଯେମିତି ନଦୀ, ପାହାଡ଼, ଝରଣା, ଏସବୁ ମୋର ବହୁତ ପସନ୍ଦ।
ମୋ ପସନ୍ଦ ବି ସେଇଆ ମା। ଚାରିଆଡ଼େ ଲୋକେ ବସି ମଜା କରୁଥିବେ, ରାନ୍ଧୁଥିବେ, ତାସ ଖେଳୁଥିବେ, ଗୀତ ଗାଉଥିବେ, ନାଚୁଥିବେ। ମୋର ସେମିତିକା ଜାଗା ଭାରି ଇଚ୍ଛା, ମାନେ ଭିଡ଼ ଜାଗା। ଆଉ
ଆରେ ଆମେ ଏଠି ଏତେ ଲୋକ ଅଛୁ, ତମକୁ ଭିଡ଼ ଲାଗୁନି? ଘର ଛାଡ଼ିକି ଗୋଟେ ଅଲଗା ଜାଗାକୁ ଯାଇକି ମଜା କରିବା କଥା। ଆମେ ତ ଆସିଲେ ନା, ଏଇଠି ମସ୍ତି କରୁନ ନା, ତମକୁ ହାଟ ଭଳିଆ ଭିଡ଼ ଦରକାର?
ଉଫ୍, ରୁହ। କାୟାର ସାଙ୍ଗ ଫୋନ୍ କରିଥିଲା, ତାକୁ କିଏ ଦେଖିବା ପାଇଁ ଆସୁଛନ୍ତି, ସୋ କାୟା ପିକନିକ୍ ନ ଆସିକି ତାକୁ ହେଲ୍ପ କରିବା ପାଇଁ ଗଲା। କାୟା ଆସିଲାନି ଚଳିଲା, ବଟ୍ ମୁଁ ଏଠିକି ଆସିବାକୁ ଚାହୁଁନଥିଲି, ତମେ ମୋତେ ଏଠି ଟାଣିକି ନେଇକି ଆସିଲ। କେତେ ପାର୍ସଲିଟି ଚାଲିଛି ଏ ଘରେ।
ତୁ କେତେବେଳେ ବି ଖୁସି କାହିଁକି ହେଇପାରୁନୁ ଆଳି ଅପା? ଆମେ ତ ଖୁସି ଦେଖିବା ପାଇଁ ଚାହୁଁଛୁ ବୋଲି ତତେ ସାଙ୍ଗରେ ଧରିକି ଆସିଛୁ, କିନ୍ତୁ ସେଥିରେ ବି ତୁ ଦୋଷ ବାଛୁଛୁ। ବାহ!
କେହି ଜାଣନ୍ତୁ ନ ଜାଣନ୍ତୁ ଆଳି ଆଣ୍ଟି କାହିଁକି ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ଜାଣିଛି। ତମେ ସେ ଅରିନ୍ଦମ ସାଙ୍ଗରେ ମିଶି କେତେ ବି ପ୍ଲାନ୍ କର ଆଳି ଆଣ୍ଟି, କିନ୍ତୁ ତୁମର କୌଣସି ବି ପ୍ଲାନ୍କୁ ମୁଁ ସଫଳ ହେବା ପାଇଁ ଦେବିନି। ଆଉ ତା ପାଇଁ ମୁଁ ପୁରା ବ୍ୟବସ୍ଥା କରିକି ରଖିଛି।
ଏଠିକି ଆସିବାକୁ ଇଚ୍ଛା ଥାଉ କି ନଥାଉ, ଆସିଗଲେଣି ଯେତେବେଳେ ପିକନିକର ମଜା ନିଅନ୍ତୁ। ତା ଛଡ଼ା ଆଉ କିଛି ଚାରା ନାହିଁ। ତା ଛଡ଼ା ବେଳେବେଳେ ଅନିଚ୍ଛାକୁ ବି ସମ୍ମାନ ଦେବାକୁ ପଡ଼ିପାରେ ତ, ସେଥିପାଇଁ।
ଅରିନ୍ଦମ, ତୁ ଯଦି ଅପରାଜିତାକୁ ମାରିଦେବାକୁ ଏଠିକି ଆସୁ, ତାହେଲେ ପ୍ଲିଜ୍ ଟିକେ ଦେଖି ଚାହିଁକି ଗୁଳି ଚଲେଇବୁ, ମୋ ଦେହରେ ଯେମିତି ନ ବାଜେ। ମୋତେ ମାରିଦେବୁନି ପ୍ଲିଜ୍।
ସବୁଠୁ ଆଗେ ଅପରାଜିତାକୁ ଖତମ କରିବାର ଅଛି। ତାପରେ ଯଦି ସୁଯୋଗ ମିଳେ ତାହେଲେ ପୁରା ପରିବାରଟାକୁ ଉଡ଼େଇ ଦେବାଟା ଭଲ। ଲିପି ତମ ଜୀବନରୁ ଚାଲିଗଲା ପରେ ତମେ ଯେତେବେଳେ ଭାଙ୍ଗି ପଡ଼ିଥିଲ ଆଉ ଅପରାଜିତା ଯୋଗୁଁ ହଇରାଣ ହେଉଥିଲ, ସେବେଠୁ ଆମ ସମ୍ପର୍କ ଆରମ୍ଭ ହେଲା। ଆଉ ମୁଁ ସବୁବେଳେ ତମ ସାଥ ଦେବା ପାଇଁ ଚେଷ୍ଟା କଲି। ଆଉ ଆଜି ଦୁହେଁ ମିଶି ଶତ୍ରୁକୁ ଶେଷ କରିବା। ସେଥିପାଇଁ ଯେତେ ବିରୋଧ କି କଷ୍ଟର ସାଧନା କରିବାକୁ ପଡ଼ୁ ପଛେ ଛାଡ଼ିବାନି।
ତ ଦେଖାଯାଉନି? ଆଖିରେ ପାୱାର ନାହିଁ? ହଁ, ଦେହରେ ଶକ୍ତି ନାହିଁ? ଖାଉଛି ଯାଉଛି କୁଆଡ଼େ? ମୋ ଶାଢ଼ୀ ଦେଖ, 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 ମୋ ଶାଢ଼ୀ କ'ଣ କଲୁ ତୁ? ପୁରା ନଷ୍ଟ କରିଦେଲୁ ନା? ଏବେ ଏଠି ଶାଢ଼ୀ ଚେଞ୍ଜ କରିବା ପାଇଁ ମୋ ପାଖରେ ଶାଢ଼ୀ ନାହିଁ। କିଏ ଆଣିକି ଦବ? ତୋ ବାପା ଆଣିକି ଦବ? ନନସେନ୍ସ କୋଉଠିକାର।
ଭୁଲ ହେଇଗଲା ମା, ମୁଁ ଜାଣି ଶୁଣିକି ପକେଇନି, ମୋ ହାତରୁ ଖସିଗଲା।
ଚୁପ୍! କହିଲା କଣ ଭୁଲ ହେଇଯାଇଛି ମା, ହାତରୁ ଖସିଗଲା, ଜାଣିକି କରିନି। ହଁ, ଶକ୍ତି ନାହିଁ ତୋ ଦେହରେ?
ତରବର ହେଇ କାମ କରିବା କ'ଣ ଦରକାର? ଟିକେ ଦେଖି ଚାହିଁ କାମ କର।
Oh no, yaar. I just can't bear it. I can't tolerate. ଏଇ ଅବସ୍ଥାରେ ମୁଁ କେବେ ବି ରହିପାରିବିନି।
ଆରେ ଆଣ୍ଟି, ମୋ ପାଖରେ ଗୋଟେ ଏକ୍ସଟ୍ରା ଶାଢ଼ୀ ଅଛି, ଆପଣ ଚାହିଁବେ ତ ପିନ୍ଧିପାରିବେ।
ମୁଁ କୌଣସି ଏଣୁ ତେଣୁ ଲୋକର ଶାଢ଼ୀ ପିନ୍ଧି ପାରିବିନି, ବୁଝିହେଲା?
ଏଣୁ ତେଣୁ କାହାକୁ କହୁଛ? ତମେ ଆମଠୁ ବଡ଼, ଆମ ଗୁରୁଜନ। ତମକୁ ଯଦି କଥା କହିବାର ଭଦ୍ରାମିଟା ଜଣା ନାହିଁ, ତାହେଲେ ଆମେ ତମଠୁ କ'ଣ ଶିଖିବୁ?
ଘରଟା ବହୁତ ସୁନ୍ଦର ହେଇଛି, ଚାଲ ନା ଉପରୁ ଟିକେ ବୁଲି ଆସିବା।
ଓକେ, ଚାଲ ବୁଲିକି ଆସିବା।
ନାଇଁ,
କେହି ବି ଅଲଗା ଆଡ଼େ ଯିବେନି, ସମସ୍ତେ ଏଇଠି ରହିବେ ସାଥୀ ହେଇକି।
ଆମେ କୁଆଡ଼େ ଯାଉଛୁ କି? ଘରଟା ଟିକେ ବୁଲିକି ଦେଖିବାକୁ ଚାହୁଁଛୁ। ଆମକୁ ଅଟକଉଛ କ'ଣ ପାଇଁ? ଆଚ୍ଛା, ଆମେ ଦି ଜଣ ଏକା ସାଙ୍ଗରେ ଯାଉଛୁ, ଏଇଟା ତମକୁ ଭଲ ଲାଗୁନି ନା?
ଫାଲତୁ କଥା କହନି ମୋହିନୀ, ମୁଁ ଯାହା କହିଲି ତୁ ସେଇଆ କର।
ମୁଁ କରିବିନି, ମାନିବିନି ମୁଁ ତମ କଥା। ପିକନିକରେ ଆସିକି ବି ତମେ ଆମକୁ ଅର୍ଡର ଦବ? ହେଇପାରିବନି। ସେ ଅର୍ଡର ନା ତମେ ତମ ପାଖରେ ରଖ। ମଣ୍ଟିଙ୍କ ସାଙ୍ଗରେ ମୋର ଉପରକୁ ବୁଲି ଯିବାର ଅଛି ମାନେ ମୁଁ ଅଲବତ ଯିବି।
ଅପରାଜିତା, ତୁ ସେମାନଙ୍କୁ ଯିବାକୁ ଦେ। ଏଠି ଖାଇବା ପିଇବାର ଆରେଞ୍ଜମେଣ୍ଟ ବାବଦରେ ତୁ ଯଦି ଭାବୁଥାଉ ତାହେଲେ ଆମେ ସମସ୍ତେ ଅଛୁ, ଆମେ ସବୁ ସମ୍ଭାଳି ଦବୁ। ତୁ ଜମା ବି ଟେନସନ୍ ହନି।
ଅରିନ୍ଦମ ଯେକୌଣସି ମୁହୂର୍ତ୍ତରେ ଏଠିକି ଆସିଯାଇପାରେ। ସେ କୋଉଠୁ ଆସିବ, କେମିତି ଆସିବ ମୋତେ ଜଣା ନାହିଁ। କାହାକୁ ଇଆଡ଼େ ସିଆଡ଼େ ଯିବାକୁ ଦେବାର ଅର୍ଥ ବିପଦକୁ ଡାକିବା, ଆଉ ମୁଁ ଏମିତି ହବାକୁ ଦେବିନି।
କ'ଣ ହେଇଛି ଅପରାଜିତା? Any problem?
ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରକୃତରେ ମୁଁ ଗୋଟେ ଗେମ୍ ଖେଳିବା ପାଇଁ ପ୍ଲାନ୍ କରୁଥିଲି।
ଆରେ ବାह, ବଢ଼ିଆ ଆଇଡ଼ିଆ। ହଁ, ମୁଁ ଭାବୁଛି ଆମେ ମ୍ୟୁଜିକ୍ ଚେୟାର ଖେଳିବା ନା ଅନ୍ତାକ୍ଷରୀ?
ଅନ୍ତାକ୍ଷରୀ କାହିଁକି? ସମସ୍ତେ ମିଶିକି ଲୁଚକାଳି ଖେଳିବା। ସମସ୍ତେ ଲୁଚିବେ ଆଉ ଜଣେ କିଏ ଖୋଜିକି ବାହାର କରିବ, ହେଲା? ଏଇଟା ହଉଛି ସବୁଠୁ ବହୁତ ବଢ଼ିଆ ମୌକା। ମୁଁ ଏମିତି ଗୋଟେ ଜାଗାରେ ଲୁଚିବି, ଅରିନ୍ଦମ ଆଟାକ୍ କରି ଗୁଳି ଚଲେଇଲେ ବି ମୋର କିଛି ବି ହବନି। ମୁଁ ସେମିତି ଲୁଚିକି ଥିବି। ଅନ୍ୟମାନେ ମଲେ କେତେ ଗଲେ କେତେ, ନିଜେ ବଞ୍ଚିଲେ ପାପର
ଆଳି ମ୍ୟାଡାମଙ୍କ କଥା ମାନି ଲୁଚକାଳି ଖେଳିବା ଷ୍ଟାର୍ଟ କରିଦେବେ ନା କ'ଣ? ଆଉ ଯଦି ଏମିତି ହୁଏ ନା, ତାହେଲେ ଆମ ପାଇଁ ବହୁତ ଭଲ ହବ। ଅପରାଜିତା ଯୋଉଠି ବି ଲୁଚିକି ଥିବ, ଆମେ ତାକୁ ଖତମ କରିଦେବା।
ରୁହ, ଆଗେ ଶୁଣିବା ଅନ୍ୟମାନେ କ'ଣ କହୁଛନ୍ତି।
ଆରେ ଲୁଚକାଳି କି ଖେଳ ମ? ତମେ କ'ଣ ପିଲା ହେଇଛ ଲୁଚକାଳି ଖେଳିବ? ସେ ପିଲାଳିଆମି ଖେଳ ମୋ ଦ୍ୱାରା ହବନି। ମୁଁ ଯାଉଛି ଗୋଟେ କଣରେ ବସି, ତମେ ତମର ଖେଳ।
ମାମା, ଏଇଟା ଜମା ବି ଠିକ୍ ନୁହେଁ। ଆପଣଙ୍କୁ ସମସ୍ତଙ୍କୁ ସାଥ ଦେବା ପାଇଁ ପଡ଼ିବ, ପ୍ଲିଜ୍।
ମୁଁ ରେଡି। ପିଲାଦିନେ ଏ ଖେଳ ମୁଁ ବହୁତ ଖେଳିଛି, ଆଉ ମୋ ପସନ୍ଦର ଖେଳ ଏଇଟା। ଖେଳୁନ, ପୁରା ମଜା ଆସିଯିବ।
ମଜା ତ ଲାଗିବ। ଅପରାଜିତା, କଣ କହୁଛ?
ଦେଖ ବିଜୟ, ଆରେ କିଛି କାମ ତୁ ଅପରାଜିତାକୁ ନ ପଚାରିକି କର। ହଁ,
ଏବେ ସମସ୍ତେ ଲୁଚି ଯାଅ, ମୁଁ ସମସ୍ତଙ୍କୁ ଖୋଜିକି ବାହାର କରିବି।
ଏ ଖେଳରେ ଆମେ ସମସ୍ତେ ଅଲଗା ଅଲଗା ହେଇଯିବା। ସେମିତି ନ କରିକି ମୁଁ ଯାହା କହୁଛି ସେଇଆ କର। ଆମେ ସମସ୍ତେ ସାଥୀ ହେଇକି ଗୋଟେ ଜାଗାରେ ରହିଯିବା।
ହଁ, ତୁ ଯାହା କହିବୁ ଆମେ ସମସ୍ତେ ସେଇଆ କରିବୁ। କ'ଣ ପାଇଁ? ତାହେଲେ ଜାଣିଥା, ମୋର ତୋର ଏ କଥାକୁ ମାନିବାର ନାହିଁ। ମୁଁ ଲୁଚକାଳି ଖେଳିବି।
ଏମାନଙ୍କର ସମସ୍ତଙ୍କର ସତରେ ମୁଣ୍ଡ ଖରାପ ହେଇଯାଇଛି। ମୁଁ କହିଲି ଟିକେ ରୋମାଣ୍ଟିକ ହେବା ପାଇଁ ମଣ୍ଟିଙ୍କ ସାଙ୍ଗରେ ବୁଲିବାକୁ ଯିବି, ମତେ ମନା କରାଗଲା। ଏବେ ଏ ଲୁଚକାଳି ଖେଳିବାକୁ ବାହାରି ପଡ଼ିଲେ। କ'ଣ କହିବି ଏମାନଙ୍କୁ?
ଏ ଭୋଳା କାକା, ତମେ ଗୋଟେ କାମ କର, ଆଖି ବନ୍ଦ କରିକି 1ରୁ 30 ପର୍ଯ୍ୟନ୍ତ ଗୋଟେ ବଡ଼ ପାଟିରେ ଗଣ। ଆମେ ତା ଭିତରେ ସମସ୍ତେ ଲୁଚି ଯାଇଥିବୁ। ଓକେ?
ଯିଏ ସବା ଫାଷ୍ଟ ଧରା ପଡ଼ିବ ସିଏ ହବ ନେକ୍ସଟ ଟାଇମ୍ ଚୋର। ଓକେ?
ହଁ। 1, 2, 3, 4, 5, 6,
ଏଇଟା ହେଉଛି ସବୁଠୁ ବହୁତ ବଢ଼ିଆ ସୁଯୋଗ ଅରିନ୍ଦମ। ଜଲ୍ଦି ଆ ଆଉ ଏ ସବୁ ପ୍ରୋବ୍ଲେମର ମୂଳ ଏ ଅପରାଜିତାକୁ ଖତମ କର।
22,
ଆଳି ପିସି ଜାଣି ଶୁଣି ଏ ଗେମ୍ ଖେଳିବାକୁ ସଜେଷ୍ଟ କରିନାହାନ୍ତି ତ? ଏବେ ତ ଆମେ ଅଲଗା ଅଲଗା ହେଇଗଲୁ। ଅରିନ୍ଦମ ଯଦି ୟାର ଫାଇଦା ଉଠାଏ, ତାହେଲେ ଆମେ କ'ଣ କରିବା?
30। ମୋହିନୀ ଭାଉଜ, ମୁଁ ତମକୁ ଦେଖିଦେଲି। ଏଥର ତମକୁ ଚୋର ହବାକୁ ପଡିବ।
ସୋଫା ପଛରେ ଅପରାଜିତା ବସିଛି, ତୁ ତାକୁ ଦେଖିଲୁନି, ମତେ ଦେଖିଦେଲୁ। ନମ୍ବର 1 ଚିଟର ତୁ, ଠକ।
କାଇଁ, ସେଇଠି ତ କେହି ନାହାନ୍ତି।
ମୁଁ ଅପରାଜିତାକୁ ଏଇଠି ଲୁଚିଥିବାର ନିଜ ଆଖିରେ ଦେଖିଛି, ତାହେଲେ ସିଏ ଗଲା କୁଆଡ଼େ?
ଭାଉଜ, ମୁଁ ନ କହିଲା ପର୍ଯ୍ୟନ୍ତ ତମେ ବାହାରକୁ ବାହାରିବନି, ହେଲା?
ଏତେ ବଡ଼ ଘରେ କାହାକୁ କୋଉଠି ଖୋଜିବ?
କ'ଣ ହେଲା ସାଙ୍ଗ? ଏବେ ଆମ ସମସ୍ତଙ୍କ ଜୀବନ ବିପଦରେ, କ'ଣ କରିବା?
ହେଲା।
I say stop this, ନହେଲେ ଇଏ ମରିବ।
ମୋ ପରିବାର ଦେହରେ ହାତ ଲଗେଇଦେଲୁ? ହଁ, ତୋର ଏତେ ସାହସ? ହଁ।
ଆଜି ତୁ ବଞ୍ଚିବୁନି ଅରିନ୍ଦମ।
ଦିଗ୍ବିଜୟ ବାବୁ, ଆପଣ ଆଇନକୁ ହାତକୁ ନିଅନ୍ତୁନି।
ନିତୁ ଅରିନ୍ଦମ ସହିତ ସାମିଲ, ଏ କଥା ମୋର ବିଶ୍ୱାସର ବାହାରେ।
ବାହାରକୁ ଯାହା ଦିଶୁଥାଏ ତାହା ସବୁବେଳେ ସତ ହୋଇନଥାଏ। ଆମେ ମଣିଷଙ୍କୁ ଚିହ୍ନିବାରେ ଅନେକ ଥର ଭୁଲ କରିଦଉ।
You are right Mohini.
Inspector, ୟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ। ଆଉ ଏତିକି ଆସ୍ୟୋର କରନ୍ତୁ ଯେ ୟାକୁ ଯେମିତି ଫାଶୀ ମିଳୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।